କଳିଙ୍ଗ ସମାଚାର। ଘରୁ ଗାଁ ଦାଣ୍ଡକୁ ଆସିବା ପ୍ରବେଶ ପଥକୁ ବଡ଼ ବାପାଙ୍କର ପିଲା ବନ୍ଦ କରିଦେଇଥିବାରୁ ନିଜର ରୋଗିଣା ମାଆକୁ ବିପଦ ସଙ୍କୁଳ ଅବସ୍ଥାରେ 108 ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଦେନ୍ଦୁଅ ଗ୍ରାମର ନିତ୍ୟାନନ୍ଦ ନାୟକ। ପାରିବାରିକ ମନୋମାଳିନ୍ୟରୁ ଏଭଳି ଅଭାବନୀୟ ଘଟଣା ଘଟିଛି ତିର୍ତ୍ତୋଲ ଥାନାର ବିଦ୍ୟାଧରପୁର ପଞ୍ଚାୟତରେ। ମାମଲା ଯାଇ ଥାନାରେ ପହଞ୍ଚିଛି। ସ୍ଥାନୀୟ ସରପଞ୍ଚ କିମ୍ବା ପୋଲିସ ଏପର୍ଯ୍ୟନ୍ତ ଏହି ଘଟଣାର ସ୍ଥାୟୀ ସମାଧାନ କରାଇ ପାରିନାହାନ୍ତି। ଆଜି ଖବର ସଂଗ୍ରହ ପାଇଁ ଦେନ୍ଦୁଅ ଗ୍ରାମରେ ପହଞ୍ଚିଥିଲା କଳିଙ୍ଗ ସମାଚାର ଟିମ୍। ନିତ୍ୟାନନ୍ଦଙ୍କ ବିରୋଧୀ ଲୋକେ ଆମ ସମ୍ବାଦଦାତାଙ୍କୁ ଘେରିଯାଇ ତୁମକୁ କିଏ ଏଠାକୁ ଡାକିଛି ଫଟୋ ଉଠାଇବାକୁ ବୋଲି ପ୍ରଶ୍ନ କରିଥିଲେ। ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏମାନଙ୍କର ପାଟିତୁଣ୍ଡ ଓ ଗହଳି ଯୋଗୁଁ କିଛି ସମୟ ଅଟକି ରହିଥିଲା। ରୋଗୀ ଅବସ୍ଥା ଗୁରୁତର, ଗାଡ଼ିକୁ ଛାଡ଼ିଦିଅ କହିଲା ପରେ ଗାଡ଼ିକୁ ଯିବାକୁ ଦେଇଥିଲେ। ନିତ୍ୟାନନ୍ଦଙ୍କ ବାପା ଇନ୍ଦ୍ରମଣି ନାୟକ ପୂର୍ବରୁ ଏଭଳି ଘଟଣାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଦେହତ୍ୟାଗ କରିଥିବା ଜଣାପଡ଼ିଛି। ପ୍ରଶାସନ ଦେନ୍ଦୁଅ ଗ୍ରାମର ଏହି ଘଟଣା ପ୍ରତି ଗୁରୁତ୍ୱ ନଦେଲେ ବଡ଼ ଧରଣର ହିଂସାକାଣ୍ଡ ଘଟିପାରେ ବୋଲି ସାଧାରଣରେ ଆଶଙ୍କା ପ୍ରକାଶ ପାଇଛି।
ମୁଁ ଥାନାକୁ ଯାଇଥିଲି, ବେହେରା ବାବୁ ମୋ କେସ୍ ଚପେଇଛନ୍ତି, ହେଲା, ପଇସା ଖାଇକି କେସ୍ ଚପେଇଛନ୍ତି। ଆଉ ମୋତେ ବାଟ ବନ୍ଦ କରାଯାଇଛି। ଆଉ ମୁଁ ଏତିକି ଅନୁରୋଧ ଏଇ ବାଟରେ ମୁଁ ଯିବା ଆସିବା କରୁଥିଲି।
କୋଉ ବାଟ, କୋଉ ପଟରେ ଯିବ?
ଆମକୁ ପଛରେ ରଖିଲେ, ସେ ଆଗରେ ରହିଲେ। ଏବେ ପଟା ଅଲଗା ଅଲଗା କରିକିରି ଆମକୁ ବାଟ ବନ୍ଦ କରିଛନ୍ତି। ପାଣି ଘେରରେ ଆମେ ଅଛୁ, ଆଉ କୁଆଡ଼େ ଯାଇପାରୁନୁ। ବୁଢ଼ୀ ପୁରା ଆମ ଦନ୍ଦୁଅ, ଆଉ ପଞ୍ଚାୟତ ବିଦ୍ୟାଧରପୁର ପଞ୍ଚାୟତ, ଗାଁ ନା ଦନ୍ଦୁଅ।
କଣ ତମ ଗାଁ ନା କଣ? ଇଏ କଣ ମା ତମର ହେବେ ନା କଣ?
ମା ଶାଶୁ ହେବେ।
ଶାଶୁ।
ଆଜ୍ଞା।
କଣ ତାଙ୍କ ଦେହ ଖରାପ ନାହିଁ?
ଦିହ ଏଇ ପକେଇଦେଲେ, ଯୋଉ ବେଡ଼ ପକେଇଦେଲେ, ଆମେ ପାଣି ଘର ଭିତରେ ପଇସା ଯାଇପାରୁନୁ। ଗାଁ ସାହି ସାରା ସମସ୍ତେ ଦେଖୁଛନ୍ତି ଆଜ୍ଞା, ମଜା ଦେଖୁଛନ୍ତି, ହେଲା। କେହି ଗୋଟେ କହୁନାହାନ୍ତି। ଗୋଟେ ଲୋକ ଘର କଣରେ ପଡି ମରୁଛି, ଆଉ କେହି ଗୋଟେ ମାନେ ଦେଖୁନାହାନ୍ତି ଯେ ଗୋଟେ ଲୋକ, ବୁଢୀ ଲୋକ ଏମିତି ମରି ବସିଲାଣି।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।